ପାନ ଦୋକାନୀ ବାଲା କେତେ, ତମର ଚା ଦୋକାନୀ କେତେ ଅଛି, ରୋଡ଼ ସାଇଡ଼ ଚା ବିକୁଛି କେତେ? ଯଦି ଏମାନେ ତାଙ୍କ ରାସନ୍ କାର୍ଡ କାଟିବେ ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି ତାଙ୍କ ରାସନ୍ କାର୍ଡ କଟା ନଯାଉ। ହଁ, ଯେଉଁମାନେ ବଡ଼ ବଡ଼ିଆ ସରକାରୀ କର୍ମଚାରୀ ଧରା ତାଙ୍କ ଦରମା ରିକଭରି କରିଦିଅ। ତାଙ୍କ ପେନସନ୍ ଯେଉଁମାନେ ପାଉଛନ୍ତି ତାଙ୍କ ପେନସନ୍ରୁ ରିକଭରି କରିଦିଅ। ଯଦି ମନ୍ତ୍ରୀଙ୍କ ଭାଇମାନେ ବି ନେଇଛନ୍ତି ତାଙ୍କୁ ରିକଭରି କରିଦିଅ। ତାଙ୍କ ଦରମା ଦିଅ, ତୁରନ୍ତ ତାଙ୍କ ଦରମା ଦିଅ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ବହୁ ବର୍ଷ ହେଲା, 20 ବର୍ଷ ହେଲା, 25 ବର୍ଷ ହେଲା ଧରିକି ସେମାନେ ବସିଛନ୍ତି, ଚାକିରି କରିଛନ୍ତି। ଦେଖନ୍ତୁ, ଯେଉଁମାନେ ମୃତ ସ୍ୱର୍ଗବାସୀ ହେଇଛନ୍ତି ତାଙ୍କ ରାସନ୍ କାର୍ଡ କାଟିବା ଦରକାର। ଯେଉଁମାନେ ଜୀବିତ ନାହାନ୍ତି, ଯେଉଁମାନେ ସ୍ୱର୍ଗବାସୀ, ତାଙ୍କ ରାସନ୍ କାର୍ଡ କାଟିବା ଦରକାର, ନିହାତି ଆବଶ୍ୟକତା ରହିଛି। ଏବଂ ସରକାର ନିୟମ କରିଛନ୍ତି ଗୋଟେ ନୂଆ, ଯେଉଁ ପଲିସି କରିଛନ୍ତି, ଯେଉଁ ତର୍ଜମା କରୁଛନ୍ତି, ଏନକ୍ୱାରି କରୁଛନ୍ତି, ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଛୋଟ ବ୍ୟବସାୟୀ ଯେଉଁମାନେ ପାନ ଦୋକାନ ପକାଇଛନ୍ତି, ଚା ଦୋକାନ ପକାଇଛନ୍ତି, ରୋଡ଼ ଉପରେ ପରିବା ବିକୁଛନ୍ତି, ଋଣ ନେବା ପାଇଁ ହେଲେ 50,000 କି ଲକ୍ଷେ 2 ଲକ୍ଷ ଟଙ୍କା ଋଣ ନେବା ପାଇଁ ହେଲେ ସେମାନେ ବ୍ୟାଙ୍କ ମାଗୁଛି ତାଙ୍କର ଇଏ ରିଟର୍ଣ୍ଣ ଫାଇଲ୍ ମାଗୁଛି, ରିଟର୍ଣ୍ଣ ମାଗୁଛି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛି। ସେଇଥିପାଇଁ ସେମାନେ ରିଟର୍ଣ୍ଣ ଜିରୋ ବାଲାନ୍ସରେ, ଜିରୋ ଇନକମ୍ରେ ସେମାନେ ଦେଉଛନ୍ତି, ରିଟର୍ଣ୍ଣ ଦେଉଛନ୍ତି। ପାନ ଦୋକାନୀ ବାଲା କେତେ, ତମର ଚା ଦୋକାନୀ କେତେ ଅଛି, ରୋଡ଼ ସାଇଡ଼ ଚା ବିକୁଛି କେତେ? ଯଦି ଏମାନେ ତାଙ୍କ ରାସନ୍ କାର୍ଡ କାଟିବେ ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଛୋଟ ବ୍ୟବସାୟୀ, ସାନ ସାନ ବ୍ୟବସାୟ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବାସ ପଟ ମାରୁଛ, ଆମେ ସହଯୋଗ କରି ଉପରକୁ ଉଠାଇବା ପାଇଁ, ତାଙ୍କ ରାସନ୍ କାର୍ଡ କାଟିଦେବେ। ଏ ଦଳୀୟ ବ୍ୟବସ୍ଥାକୁ ନେଇକିରି ସଂଘୀୟ ବ୍ୟବସ୍ଥା ରହିବା ଦରକାର। ଦଳୀୟ ବ୍ୟବସ୍ଥାକୁ ଯଦି କରିବେ ସଂଘୀୟ ବ୍ୟବସ୍ଥା ଲୋପ ହେଇଯିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି ତାଙ୍କ ରାସନ୍ କାର୍ଡ କଟା ନଯାଉ। ସ୍ୱଚ୍ଛତା ଆସୁ, ନିର୍ମଳ ସ୍ୱଚ୍ଛତା ଆସୁ। ଯେଉଁଟାକି ସ୍ୱଚ୍ଛତା ଆଣିବନି, ଖାଲି ଗଲା ଗଭର୍ଣ୍ଣମେଣ୍ଟ ଆଗେ ପାଇଥିଲେ ଆଗକୁ କାଟିଦିଅ ଯଦି ଚିନ୍ତା କରିବ ତାହେଲେ ରାଜ୍ୟ ପ୍ରତି କ୍ଷତିକାରକ ହେବ।
ବହୁତ ବଡ଼ ବଡ଼ ଆଉ ସରକାରୀ କର୍ମଚାରୀ ବି ଧରା ପଡୁଛନ୍ତି।
ହଁ, ଯେଉଁମାନେ ବଡ଼ ବଡ଼ିଆ ସରକାରୀ କର୍ମଚାରୀ ଧରା ତାଙ୍କ ଦରମା ରିକଭରି କରିଦିଅ। ତାଙ୍କ ପେନସନ୍ ଯେଉଁମାନେ ପାଉଛନ୍ତି ତାଙ୍କ ପେନସନ୍ରୁ ରିକଭରି କରିଦିଅ। ଯଦି ମନ୍ତ୍ରୀଙ୍କ ଭାଇମାନେ ବି ନେଇଛନ୍ତି ତାଙ୍କୁ ରିକଭରି କରିଦିଅ। ଦେଖନ୍ତୁ, ଦୁର୍ନୀତି ତ ହେଇଛି, ଆଇରେ ବନା ନାହିଁ। ଦୁର୍ନୀତି ସେ ବିଷ୍ଣୁପଦ ସେଠୀ ହୁଅନ୍ତୁ କିମ୍ବା XYZ ହୁଅନ୍ତୁ, ଯିଏ ଦୁର୍ନୀତି କରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ କା ବାପା ପୈତୃକ ସମ୍ପତ୍ତି, ଯେ ପବ୍ଲିକ ମନି, ଗରିବ ଖଟିକିଆଙ୍କ ଟଙ୍କା, ତାହିଁରେ ବିଲ୍ଡିଂ ହେଉଛି, ତାହିଁରେ ବିକାଶ ହେଉଛି। ଇଏ କା ପୈତୃକ ଘରୁ ଆଣିକି କା ପୈତୃକ ସମ୍ପତ୍ତିରେ କିଏ ବିକାଶ କରିଦେଉନି। ଯଦି ଜଣେ ଦୁର୍ନୀତି କରିଛି, CBI ତଦନ୍ତ ହଉ କି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ, ଭିଜିଲାନ୍ସ ହଉ, ତାକୁ ଧରିବା ଦରକାର। ଆଇନରେ କ'ଣ ଅଛି? ଯିଏ ତଦନ୍ତ ଯିଏ ବି ହଉ, ସେ ବିଷ୍ଣୁପଦ ସେଠୀ ହୁଅନ୍ତୁ କି XYZ ଯିଏ ହୁଅନ୍ତୁ କି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହୁଅନ୍ତୁ କି ଯିଏ ହଉ। ମିଶନ ଶକ୍ତି ଦୀର୍ଘ ଦିନ ହେଲା ମିଶନ ଶକ୍ତି ଧାରଣାରେ ବସିଛନ୍ତି। ଯେଉଁ ମିଶନ ଶକ୍ତି ଧାରଣାରେ ବସିଛନ୍ତି, ଯେଉଁ ସିଓ ନା କ'ଣ ସେଟା କହୁଛନ୍ତି, ପୁନର୍ଗଠନ କରିବା ପାଇଁ ଦୀର୍ଘ ଦିନ ହେଲା ଇସି ଯେଉଁ ବସିଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି ଇସି ମାନେ, ଏବଂ ତାକୁ ଯେଉଁ ପୁନର୍ଗଠନ କରିବା ପାଇଁ ବସିଛନ୍ତି, ପୁନର୍ଗଠନ କିନ୍ତୁ ତାଙ୍କ ପଇସା ଦେଉନାହାନ୍ତି। ତାଙ୍କ ଦରମା ଦିଅ, ତୁରନ୍ତ ତାଙ୍କ ଦରମା ଦିଅ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ବହୁ ବର୍ଷ ହେଲା, 20 ବର୍ଷ ହେଲା, 25 ବର୍ଷ ହେଲା ଧରିକି ସେମାନେ ବସିଛନ୍ତି, ଚାକିରି କରିଛନ୍ତି। ବିନା ଦରମାରେ ଅନେକ ବର୍ଷ ଚାକିରି କଲେ। ଯେଉଁଟା ବିନା ଦରମାରେ ଚାକିରି କରୁଥିଲେ ଲୋକଙ୍କ ସେବା ପାଇଁ, ସ୍ୱଚ୍ଛ ସେବା ପାଇଁ ସେମାନେ ଅଛନ୍ତି, ସ୍ୱଚ୍ଛ ଭାରତ ବାଲା ଅଛନ୍ତି, ଏବଂ ଯେଉଁ ଅଛନ୍ତି ଆମର ପ୍ରତ୍ୟେକ ଇଏରେ ସ୍ୱଚ୍ଛ ମିଶନ ଶକ୍ତି ଯେଉଁ ଅଛନ୍ତି, ସେମାନଙ୍କୁ ସରକାର ଯଦି ଜାଣିଶୁଣି ହଇରାଣ କରିବେ ତାହେଲେ ମହିଳାମାନଙ୍କ ଉପରେ ବିପଦ ଆସିବ। ମହିଳାମାନେ ତଳକୁ ତଳକୁ ଖସିଯିବେ। ସେମାନେ ବର୍ତ୍ତମାନ ମହିଳାମାନେ ଡିମୋରାଲାଇଜ୍ ହେଇସାରିଲେଣି। ମହିଳାମାନଙ୍କୁ ଆଗକୁ ବଢ଼ିବାକୁ କହୁଛ, ଇଆଡ଼େ ତାଙ୍କୁ ଡିମୋରାଲାଇଜ୍ କରୁଛ, ଏଇଟା ଶୁଭଙ୍କର ନୁହଁ। ଦେଖନ୍ତୁ, ଇଲେକ୍ସନ କମିଶନ ଗୋଟେ ପାର୍ଲାମେଣ୍ଟର ଗୋଟେ ପ୍ରାକ୍ଟିସ୍ ଅଛି, ଅପୋଜିସନ ଲିଡର।
ପ୍ରଧାନମନ୍ତ୍ରୀ ବିଭିନ୍ନ ଦଳ ରହିକିରି କିଛି ଗୋଟେ କମିଟି ଅଛି, କମିଟି ନିଷ୍ପତ୍ତି ନେବା କଥା। କିନ୍ତୁ ଦୁର୍ଭାଗ୍ୟ, ଦିଲ୍ଲୀର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ତାଙ୍କୁ ସୁହାଇଲା ଭଳି ଇଲେକ୍ସନ କମିଶନର ନିଯୁକ୍ତି ଦେଇଛନ୍ତି। ଯେହେତୁ ତାଙ୍କୁ ସୁହାଇଲା ଭଳି ଦେଇଛନ୍ତି, ମୋର ନେତା ରାହୁଲ ଗାନ୍ଧୀ ତାକୁ ଅପୋଜ କରୁଛନ୍ତି, କଂଗ୍ରେସ ଦଳ ଅପୋଜ କରୁଛି।
କାହିଁକି ଶୋଇଲା ଭଳିଆ ଦଉଛନ୍ତି ବୋଲି ଆପଣ?
ତାଙ୍କ ଯେହେତୁ ଗଲାଥର ଯେଉଁ ଇଲେକ୍ସନ କମିଶନର ଥିଲେ, ସିଏ ବିଜେପି କେମିତି ଆସିବ ବିଭିନ୍ନ ରାଜ୍ୟରେ ଏବଂ ବିଜେପି ଏମପି ମାନେ କେମିତି ଜିତିବେ ତାକୁ ସେ ପ୍ରୟାସ କରୁଥିଲେ ଏବଂ ସିଏ ସେ ହିସାବରେ କାର୍ଯ୍ୟ କରୁଥିଲେ। ଏବଂ ତା ସହିତ ଯେଉଁ ଏକ୍ସଟ୍ରା ଭୋଟ ଯେଉଁ ପଡ଼ିଛି, ଲକ୍ଷ ଲକ୍ଷ ଭୋଟ ଯେଉଁ ଏକ୍ସଟ୍ରା ଯେଉଁ ଲକ୍ଷ ଲକ୍ଷ ଭୋଟ ଯେଉଁ ପଡ଼ିଛି, ତାକୁ କମ୍ପ୍ଲେନ୍ କଲା ପରେ ମଧ୍ୟ ନା ଗଭର୍ଣ୍ଣମେଣ୍ଟ ନା ଇଲେକ୍ସନ କମିଶନର ତାକୁ ପ୍ରାୟୋରିଟି ଦେଉନାହାନ୍ତି, ଦେଇନାହାନ୍ତି। ସେଥିପାଇଁ ସରକାର ଚାହୁଁଛନ୍ତି ଯେ ଖାଲି ତାଙ୍କ ଅଣ୍ଡରରେ ଯିଏ କାମ କରିବ, ଇଲେକ୍ସନ କମିଶନର ତାଙ୍କ ଅଣ୍ଡରରେ କାମ କରିବା ଲୋକକୁ ସେମାନେ ଦେଉଛନ୍ତି, ସ୍ୱଚ୍ଛ ଲୋକକୁ, ନିର୍ମଳ ଲୋକକୁ ଦେଇନାହାନ୍ତି କି ଦେବାର ବି ପ୍ରଶ୍ନ ଉଠୁନି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି ରାଜ୍ୟରେ ମା ମାନେ ମିଶନ ଶକ୍ତିରେ ରାଜରାସ୍ତାରେ ବର୍ତ୍ତମାନ 8-10 ଦିନ ହେଲାଣି ପଡ଼ି ରହିଛନ୍ତି। ବିଜେପି ତାଙ୍କୁ ମଧ୍ୟ ଛାଡ଼ି ଦେଇକି, ବିଜେଡ଼ି ତାଙ୍କୁ ଛାଡ଼ି ଦେଇକି ପଳେଇଲା। ବିଜେପି ବର୍ତ୍ତମାନ ଆସିଲା ମଧ୍ୟ ଯେଉଁ ମା ମାନେ 70,000 ମିଶନ ଶକ୍ତିରେ ମା ମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନେ ପଇସା ପାଇପାରୁନାହାନ୍ତି। ସେମାନେ କର୍ମରେ ମଧ୍ୟ ଯୋଗ ଦେଲା ବେଳକୁ ତାଙ୍କୁ ପ୍ରାପ୍ୟ ସେମାନେ ପାଉନାହାନ୍ତି। ଆଜି ରାଜରାସ୍ତାରେ ସେମାନେ ଉଭୟ ସରକାର ଇଏ ଦୁଇ ଜଣ ଯାକ ବର୍ତ୍ତମାନ ଜାଣୁଛନ୍ତି ରାଜନୀତିକ ଉଦ୍ଦେଶ୍ୟ ନେଇକି ଏ ତାକୁ ଦୋଷ ଦେଉଛି, ସେ ତାକୁ ଦୋଷ ଦେଉଛି। କିନ୍ତୁ ଏ ଦୁଇ ଜଣ ଯେଉଁ ଦଳ ବିଜେପି ଆଉ ବିଜେଡ଼ି ତାଙ୍କୁ ଛାଡ଼ିଗଲା ପରେ ଏମାନେ ପଇସା ଦେଇନଥିଲେ। ବର୍ତ୍ତମାନ ଏ ସରକାର ଆସିଲା ପରେ ମଧ୍ୟ ତାଙ୍କୁ ନ୍ୟାୟ ଦେଉନାହାନ୍ତି। ମା ମାନେ ରାଜରାସ୍ତାରେ ବୁଲୁଛନ୍ତି। ଆଉ ଆମେ ଆପଣ ସବୁ ଜାଣିଛନ୍ତି, କଂଗ୍ରେସ ଏ ବାବଦରେ ବିଧାନସଭା ଭିତରେ ଆମେ ଗୃହକୁ ପ୍ରବେଶ କଲୁ, ଆମେ ଡିମାଣ୍ଡ କଲୁ ଯେ ମା ମାନେ ଓଡ଼ିଶାର ଆମ ମା ମାନେ ସୁରକ୍ଷିତ ନୁହନ୍ତି। ଆପଣ ଜାଣିବେ, ମା ମାନେ ଆମ ଓଡ଼ିଶାର ମା ମାନେ, ମା ଭଉଣୀମାନେ 36,000 ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କର ଖୋଜ ଖବର ନାହିଁ। ସରକାର ତା ଉପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହୁନି। ବର୍ତ୍ତମାନ ଦେଖିବେ ଶିଶୁମାନେ ମଧ୍ୟ ସେଭଳି ଭାବରେ, ଗତକାଲି ମଧ୍ୟ ଉଠିଥିଲୁ, ଆଜି ମଧ୍ୟ ସେୟା କହୁଛୁ, ବର୍ତ୍ତମାନ ଶିଶୁ ମଧ୍ୟ ସୁରକ୍ଷିତ ନୁହନ୍ତି। ଶିଶୁ ମଧ୍ୟ 8,000ରୁ ଅଧିକ ଶିଶୁ ମଧ୍ୟ ବର୍ତ୍ତମାନ ନିଖୋଜ ଅଛନ୍ତି। ତେଣୁ ଏ ରାଜ୍ୟରେ ମା ମାନେ ଯେଉଁ ସୁରକ୍ଷିତ ହେବେ ନାହିଁ, ଶିଶୁ ଯଦି ସୁରକ୍ଷିତ ହେବ ନାହିଁ, ଆପଣ ଜାଣିଛନ୍ତି ଏ ଯେଉଁ ବର୍ତ୍ତମାନ 36,000 ମା ମାନେ, ଏତେ ସଂଖ୍ୟକ ମା ମାନେ କୌଣସି ରାଜ୍ୟରେ 2020ରୁ 24 ବର୍ଷ, ମାନେ 4 ବର୍ଷରେ ଏ ଏତେ ବଡ଼ ନିଖୋଜ କେବେ ହେଇନାହାନ୍ତି, କେଉଁ ରାଜ୍ୟରେ ହେଇନାହାନ୍ତି। ଇଏ ଆମ ପାଇଁ ବଡ଼ ଦୁଃଖଦ ଘଟଣା ଯେ ଆମ ମା ମାନେ, ଆମ ଭଉଣୀମାନେ ଆମେ ସୁରକ୍ଷିତ ନାହିଁ। ଆମ ସରକାର ବର୍ତ୍ତମାନ ତା ପ୍ରତି ମଧ୍ୟ କୌଣସି ଖୋଜ ଖବର ନାହିଁ। ନାମକ ମାତ୍ର ସେମାନେ ତଦନ୍ତ କରୁଛନ୍ତି, କିନ୍ତୁ ଆମ ମା ମାନଙ୍କୁ ସୁରକ୍ଷିତ ପାଇଁ ଆଜି ନାରୀ ନିର୍ଯାତନା ବଢ଼ି ବଢ଼ି ଯାଇଛି। ଆମ ନାରୀର ଆପଣ ଯେକୌଣସି ସମୟରେ ଦେଖନ୍ତୁ, ନାରୀ ନିର୍ଯାତନା ବର୍ତ୍ତମାନ ଏ ସରକାର ସମୟରେ, ଗତ ସରକାର ସମୟରେ ହଉ, ବର୍ତ୍ତମାନ ସରକାର ସମୟରେ ମଧ୍ୟ ନାରୀ ନିର୍ଯାତନା ଅହେତୁକ ଭାବେ ବଢ଼ି ବଢ଼ି ଚାଲିଛି। ଆଉ ସେଥିପାଇଁ ଆମେ କଂଗ୍ରେସ ଏଥିପାଇଁ ଆମେ ଗୃହରେ ଯାଇଥିଲେ, ମଧ୍ୟ ଭାଗରେ ଆମେ ଚାହୁଁଥିଲୁ ନ୍ୟାୟ ଦେବା ପାଇଁ, କିନ୍ତୁ ସରକାର ଜାଣିଶୁଣିକରି ବର୍ତ୍ତମାନ ତାକୁ ମୁଲତବୀ, ବର୍ତ୍ତମାନ ହାଉସକୁ ହାଇଜାକ୍ ନେଇଗଲେ, ସେମାନେ ନିଜେ ନେଲେ।